କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଳିଡିହ ପଞ୍ଚାୟତରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ସୂଚନା ଅନୁସାରେ, ଗତକାଲି ଦ୍ୱିପହରେ ତଅଁଳାଡିହା ଗ୍ରାମର କୈଳାସ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି ନିଜ ଝିଅମାନଙ୍କ ସହିତ ଖରସ୍ରୋତା ନଦୀ ସଂଲଗ୍ନ ତଅଁଳାଡିହା ଜୋରାକୁ ଶୌଚ ହେବାକୁ ଯାଇଥିଲେ। ଝିଅମାନେ ଶୌଚ ହୋଇସାରି ଜୋର କୂଳରେ ଛିଡ଼ା ହୋଇଥିବା ବେଳେ ମା କାଜଲ ଲୁଗାପଟା ଧୋଇବା ପାଇଁ ନଦୀର ଭିତରକୁ ପ୍ରବେଶ କରିଥିଲେ। ମାତ୍ର ଏହି ସମୟରେ ପାଣିରେ ଛପି ରହିଥିବା ଏକ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିଲା ମା କାଜଲକୁ। ଏହି ସମସ୍ତ ଘଟଣା ତାଙ୍କ ଝିଅ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ତେବେ ଘଟଣା ପରେ ତୁରନ୍ତ ଝିଅମାନେ ଦୌଡ଼ି ଆସି ଗାଁରେ ଖବର ଦେବାରୁ ଗାଁ ଲୋକେ ଜୋର ନଦୀ ନିକଟରେ ପହଞ୍ଚି ଉଦ୍ଧାର ପାଇଁ ପ୍ରଥମେ ସ୍ଥାନୀୟ ମାଛଧରା ଡଙ୍ଗାର ସାହାଯ୍ୟ ନେଇଥିଲେ। କିନ୍ତୁ ମହିଳା ଜଣଙ୍କର କୌଣସି ପତା ମିଳିନଥିଲା। ସୂଚନା ପାଇ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଜୋର ଭିତରେ ମହିଳାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ମାତ୍ର ଅନ୍ଧାର ହୋଇଯିବାରୁ ଏହି ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ତେବେ ଆଜି ସକାଳୁ ଦୀର୍ଘ ସମୟ ଧରି ଖୋଜାଖୋଜି ଚାଲିଥିଲେ ମଧ୍ୟ ନିଖୋଜ ମହିଳାଙ୍କର କୌଣସି ପତା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।